ଆଜି ଆପଣଙ୍କ ସହିତ ସେୟାର କରୁଛି ଗୋଟିଏ ସ୍ୱାଦିଷ୍ଟ ହେଲ୍ଦି ପିଠା ରେସିପି। ଭିଡ଼ିଓକୁ ପୁରା ଦେଖନ୍ତୁ, ସ୍କିପ୍ ଟିକେ ବି ନ କରନ୍ତୁ। ଜାଣିପାରିବେ କମ୍ ସମୟରେ ଆପଣମାନେ ପୁରା ଟେଷ୍ଟି ଟେଷ୍ଟି ହେଲ୍ଦି ଜବରଦସ୍ତ ପିଠା ରେସିପି ବନେଇ ପାରିବେ ଆଉ ଛୋଟରୁ ବଡ଼ ବୁଢ଼ା ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ନମସ୍କାର, ପ୍ରିୟ କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି ଲାଉ ପିଠା ରେସିପି। ନା ଏଇଠି ଆମକୁ ଚାଉଳ ଗୁଣ୍ଡ କରିବାକୁ ପଡ଼ିବ, ନା ଆଉ ଏଇଠି ଚାଉଳକୁ ଅଧିକ ଆମେ ଜନ୍ତିବାକୁ ପଡ଼ିବ। ତ ଏଇ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, କେତେ କମ୍ ସମୟରେ ଆମେ ଲାଉ ପିଠା ବନେଇବା ଆଉ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ। ଯଦି ଆପଣମାନେ ଲାଉ ପିଠା କେବେ କରିନାହାନ୍ତି, ତାହେଲେ ନିଶ୍ଚୟ ଦେଖନ୍ତୁ ଆଉ ଏଇ ଲାଉ ପିଠା କରି ଖାଆନ୍ତୁ। ଥରେ ଯଦି ଆପଣମାନେ ଏଇ ଲାଉ ପିଠା କରି ଖାଇବେ, ସବୁବେଳେ ଆପଣଙ୍କୁ ଏହିପରି ପିଠା ଖାଇବା ପାଇଁ ହିଁ ପସନ୍ଦ କରିବେ। ତ ଆସନ୍ତୁ ଏବେ କ'ଣ କ'ଣ ସାମଗ୍ରୀ ସବୁ ନେବା। ତ ଏଇଠି ଦେଖନ୍ତୁ, ଗୋଟେ ଲାଉ ନେଇଛି। ଲାଉର ପରିମାଣ ହେବ 1 କେଜି ଉପରେ। ତ ଏବେ ପ୍ରଥମେ ଆମେ କ'ଣ କରିବା ନା ଲାଉର ଚୋପା କାଢ଼ିଦେବା। ପୁରା ଲାଉର ଚୋପା ଏପରି କାଢ଼ିଦେବା, ତା'ର ଦୁଇ ସାଇଡ଼୍ ବି କାଟିଦେବା। ତ ଦେଖନ୍ତୁ, ଏଇଠି ଲାଉର ଚୋପା ପୁରା କାଢ଼ିବା ସହିତ ଦୁଇ ସାଇଡ଼୍ ବି କାଟି ଦେଇଛି। ଏବେ ଗୋଲ ଗୋଲ କରି ଆମେ ଲାଉକୁ କାଟିବା। ପୁରା ପତଳା ପତଳା, ଯେତେ ଚୁନ ଚୁନ କାଟିବା ସେତେ ଭଲ। ଆଉ ଯଦି ମୋଟା ରଖିବା, ପିଠା ଟିକେ ଆମର ମାନେ ଠିକ୍ସେ ହେବନି। ତ ଏଇଠି ଲାଉକୁ ପୁରା ପତଳା ପତଳା ଆଉ ବେଶୀ ମୋଟା କରିବାନି। ତ ଏଇଠି ଦେଖନ୍ତୁ, ଲାଉ ଦେଖିପାରୁଥିବେ, ଏହିପରି କାଟିବେ। ତାପରେ ଏବେ ପୁରା ଚୁନ ଚୁନ କରି କାଟିବା, ପୁରା ଯେପରି ଆମେ ଆଳୁ କାଟୁ ସେହିପରି। ପ୍ରଥମେ ଲମ୍ବା ଲମ୍ବା କାଟିବା, ତାପରେ ସାଇଡ଼ରୁ ପୁରା ଚୁନା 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 କରି କାଟିଦେବା। ଏହିପରି ସବୁ ଆମେ ଲାଉକୁ କାଟିଦେବା। ତ ଏଇଠି ଦେଖନ୍ତୁ, ସବୁ ଲାଉ ପୁରା ଚୁନା ଚୁନା କରି କାଟି ଦେଇଛି। ଏହିପରି ଭାବରେ କାଟିବେ। ତାପରେ ଏବେ ମସଲା ସବୁ ନା ମସଲା ନେଇଛି ଧନିଆ ଗୁଣ୍ଡ ବଡ଼ ଚାମଚ, ଆଉ କାଶ୍ମୀର ଲଙ୍କା ଗୁଣ୍ଡ ବଡ଼ ଚାମଚ, ଆଉ ହଳଦୀ ଗୁଣ୍ଡ ଗୋଟେ ଚାମଚ, ଚିକେନ୍ ମସଲା ଗୋଟେ ଚାମଚ, ଆଉ ଗୋଟା ଜିରା ଗୋଟେ ଚାମଚ। ତ ଗୋଟା ଜିରା ଟିକେ କମ୍ ନେବା। ଆଉ ଏଇଠି ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଆଉ ଗୋଟେ ଚାମଚ ନେଇଛି ବଡ଼ ଅଦା ରସୁଣ ପେଷ୍ଟ। ତ ଏବେ ପ୍ରେସର୍ କୁକର୍ରେ ଆମେ ତେଲ ଦେବା। ପ୍ରଥମେ ପ୍ରେସର୍ କୁକର୍ରେ ଗରମ କରିବା, ତାପରେ ତେଲ ଦେବା। ଆପଣମାନେ ଏଇଠି ପ୍ରେସର୍ କୁକର୍ ଜାଗାରେ କଢ଼େଇ ରେ ବି ବନେଇ ପାରିବେ। ତ କଢ଼େଇରେ ବନେଇଲେ ଟିକେ ଲେଟ୍ ହେବ, ଆଉ ପ୍ରେସର୍ କୁକର୍ ଏଇଠି ଆମର 2ରୁ 3ଟା ସିଟି ଦେଲା ପରେ ଆମେ ଲାଉକୁ କାଢ଼ି ଦେଇପାରିବା ଆଉ ଲାଉ ବି ପୁରା ଭଲ ଭାବରେ ସିଝିବ। ଆଉ ଯଦି ଆମେ କଢ଼େଇରେ ବନେଇବା ତରକାରୀ, ତାହେଲେ ଟିକେ ଅଧିକ ସମୟ ଲାଗିବ। ତ ଏଇ ପିଠା ତିଆରି କରିବାକୁ ହେଲେ, ଲାଉକୁ ସିଝେଇବାକୁ ହେଲେ ପ୍ରଥମେ ଆପଣମାନେ ପ୍ରେସର୍ କୁକର୍ ନିଅନ୍ତୁ ଆଉ ପ୍ରେସର୍ କୁକର୍ରେ କରନ୍ତୁ। ତ ତେଲ ଏଇଠି ଗରମ ହେଲା ପରେ ତାପରେ ଦେବା ପିଆଜ। ପିଆଜ ଦେଇ ସାରିଲା ପରେ ତାପରେ ପିଆଜକୁ ଟିକେ ଭାଜିଦେବା। ଭାଜି ସାରିଲା ପରେ ଅଦା ରସୁଣ ପେଷ୍ଟ ଗୋଟେ ବଡ଼ ଚାମଚ ନେଇଛି। ତ ଏଇଠି ଆପଣ ଅଦା ରସୁଣ ବାଟିକି ବି ନେଇପାରିବେ, ଆଉ ଅଦା ରସୁଣ ପେଷ୍ଟ ଦେବା। ଆଉ ଏଇ ମସଲା ଦେଇ ଆମେ ଏଇ ପିଠା ବନେଇବା, ବହୁତ ବଢ଼ିଆ ଲାଗିବ। ଆପଣମାନେ ଯଦି ଥରେ ବି କେବେ ଏଇ ଲାଉ ପିଠା କରି ଖାଇନାହାନ୍ତି, ତାହେଲେ ନିଶ୍ଚୟ ମୋ ପ୍ରୋସେସ୍ରେ ବନାନ୍ତୁ ଆଉ ବହୁତ କମ୍ ସମୟରେ ଏଇ ରେସିପି ବନିବ। ଆଉ ଏଇଠି ଲୁଣ ବି ମୁଁ ନେଇଛି। ଯେତିକି ଆମେ ଏଇଠି ନେବା ଚାଉଳ ଆଉ ଲାଉ, ଏଇ ଦୁଇଟାର କ୍ୱାଣ୍ଟିଟି ଦେଖିକି ଲୁଣ ବି ଏକା ସହିତ ପରିବାରେ ଦେଇଦେବା। ତ ସେଇ ଆନୁମାନିକ ମୁଁ ନେଇଛି ଲୁଣ। ତ ଏବେ ସବୁ ମସଲାକୁ ଦେଇଦେଇଛି। ଦେଖନ୍ତୁ, ପିଆଜ ଯେତେବେଳେ ଟିକେ ଭାଜି ଆସିବ, ସବୁ ମସଲାକୁ ଦେବା। ଆଉ ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ରଖି ଭାଜିବା, ନହେଲେ ଜଳିଯିବ ମସଲା ସବୁ। ତାପରେ ଏବେ କାଟିକି ରଖିଥିବା ଲାଉକୁ ଦେବା ଆଉ ଲାଉକୁ ଏବେ ଭଲ ଭାବରେ ମିକ୍ସ କରିବା।
ଗୋଟେ ମିନିଟ୍ ଭଲ ଭାବରେ ମିକ୍ସ କରିବା।
ଗୋଟେ ମିନିଟ୍ ପର୍ଯ୍ୟନ୍ତ
ତ ଏଇଠି ଦେଖନ୍ତୁ, ପୁରା ଭଲ ଭାବରେ ମିକ୍ସ ହେଇଛି ଆଉ ପୁରା ଶୁଖା ଶୁଖା ରହିଛି। ତ ଲାଉରୁ ପାଣି ବାହାରିବ, ତ ପାଣି ଏଇଠି ଆମେ ଅଳ୍ପ ଦେବା ସିଝିବା ପାଇଁ। ତ ଏଇଠି ଦେଖନ୍ତୁ, ପାଣି ଅଧିକ ବି ବେଶୀ ଦେଇନି, ଗୋଟେ ଗ୍ଲାସ୍ ହିଁ ପାଣି ନେଇଛି ଲାଉ ଯେତିକି ସିଝିବା ପାଇଁ। ଆଉ ତ ଲାଉରୁ ବି ପାଣି ବାହାରିବ। ତ ଏବେ ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲା। ଆଉ ଦେଖିପାରୁଥିବେ, ପୁରା କମ୍ ପାଣି ନେଇଛି, ଲାଉ ପୁରା ବୁଡ଼ିବା ପର୍ଯ୍ୟନ୍ତ ପାଣି ନେଇନି। ଏବେ 2ରୁ 3ଟା ସିଟି ମାରିବା ପାଇଁ ଛାଡ଼ିଦେବା। ଆଉ ଏପଟେ ଦେଖନ୍ତୁ, ପୁରା ଚଟାପଟ ଏଇ ପିଠା ତିଆରିବା ପାଇଁ ମୁଁ ତ ପୂର୍ବରୁ ଚାଉଳ ଭିଜେଇ ନଥିଲି। ତ ଏବେ 2 ଗ୍ଲାସ୍ ଚାଉଳ ନେବା। ତ ପାଖାପାଖି 500 ଗ୍ରାମର ଚାଉଳ ହେବ, ଅରୁଆ ଚାଉଳ। ତ ଏବେ ଅରୁଆ ଚାଉଳକୁ ଆମେ 4-5 ଥର ଭଲ ଭାବରେ ଧୋଇଦେବା। ଧୋଇ ସାରିଲା ପରେ ଏହାକୁ ଆମେ 2 ଘଣ୍ଟା ବା ଗୋଟେ ଘଣ୍ଟାରୁ 2 ଘଣ୍ଟା ଭିତରେ ଆମେ ଏହାକୁ ବତୁରିବା ବା ଭିଜିବା ପାଇଁ ଛାଡ଼ିଦେବା। ତ 2 ଘଣ୍ଟା ପରେ ଦେଖନ୍ତୁ, ଚାଉଳ ପୁରା ଭଲ ଭାବରେ ଭିଜି ଯାଇଛି ବା ବତୁରି ଯାଇଛି।
ତ ଆପଣମାନେ କ'ଣ କେଉଁଟା ବୁଝନ୍ତି? ତ ମୁଁ ଦୁଇଟା କଥା କହୁଛି, ବତୁରିବା ବା ଭିଜିବା। ତ ଏବେ କ'ଣ କରିବା ନା, ବଡ଼ ଗ୍ରାଇଣ୍ଡର ଜାର୍ ନେବାନି, ପୁରା ଚିକଣ କରି ବାଟିବା। ତ ଗୋଟେ ଯେଉଁ ଆମେ ମସଲା ଗ୍ରାଇଣ୍ଡର ଜାର୍, ସେଇ ଗ୍ରାଇଣ୍ଡର ଜାର୍ ନେବା ଆଉ ୟାକୁ ଚାଉଳ ସବୁ ଦେବା ଆଉ ଅଳ୍ପ ପାଣି ଦେଇ ଆମେ ଗ୍ରାଇଣ୍ଡିଙ୍ଗ କରିବା। ବହଳିଆ ବହଳିଆ ଗ୍ରାଇଣ୍ଡିଙ୍ଗ କରିବା, ପୁରା ଚିକଣ ବେଟର୍ ପ୍ରସ୍ତୁତ କରିବା। ତ ଏଇ ଯେଉଁ ଆମେ ବେଟର୍ ବନେଇବା ଏଇ ଗ୍ରାଇଣ୍ଡର ଜାର୍ରେ, ତ ଏ 2ରୁ 3 ଥର ଭିତରେ ପୁରା ଗ୍ରାଇଣ୍ଡିଙ୍ଗ ହେଇଯିବ। ଆଉ ଦେଖିପାରୁଥିବେ କେତେ ଚିକଣ ହେଇଛି ବେଟର୍। ତ ଏହିପରି ଆମେ ଚିକଣ କରି ବାଟିଦେବା ସବୁ ଆମର ଅରୁଆ ଚାଉଳକୁ। ଆଉ ଏଇ ରେସିପିଟା ତିଆରି କରିବାକୁ ବେଶୀ ସମୟ ଲାଗିବନି। ଏଇଠି ଚାଉଳକୁ ଆମେ ଶୁଖେଇବାକୁ ପଡ଼ିବନି, ଡାଇରେକ୍ଟ ଆମେ କରିବା କ'ଣ ନା ଏହିପରି ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିବା। ଆଉ ଆପଣ ଏଥରେ ନିଶ୍ଚୟ ଏହିପରି ବନାନ୍ତୁ, ବହୁତ ଇଜିରେ ଏଇ ପିଠା ବନିବ। ଆଉ ସେଇ 2 ଘଣ୍ଟା ଭିତରେ ଏପଟେ ତ ପୁରା ଥଣ୍ଡା ହେଇଯାଇଛି ଲାଉ। ଦେଖିପାରୁଥିବେ ଲାଉର ଲୁକ୍ ବହୁତ ବଢ଼ିଆ ହେଇଛି। ଆଉ ଆପଣମାନେ ଭାତ ସହିତ ବି ଖାଇପାରିବେ, ବହୁତ ବଢ଼ିଆ ଲାଗିବ ଲାଉ ତରକାରୀ। ଏପରି ବି ଆପଣମାନେ ବନେଇ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ତ ଦେଖନ୍ତୁ, ଏବେ କ'ଣ କରିବା ନା ଲାଉକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଏବେ କ'ଣ କରିବା ନା ଆମେ ଗ୍ୟାସ୍ ଜଳାଇବା ଆଉ ଲାଉ ତରକାରୀକୁ ଟିକେ ଫୁଟିବା ପାଇଁ ଛାଡ଼ିବା। ତ ସେଇ ଭିତରେ, ଗ୍ୟାସ୍ ଜଳାଇବା ଭିତରେ ମୁଁ ଏଇଠି ଲାଉ ପିଠା ସହିତ ଏଇ ତରକାରୀ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ମୁଁ ଏଇଠି କିଛି ଗୋଟେ ଗିନା ପାଖାପାଖି ଲାଉ ତରକାରୀ କାଢ଼ି ଦେଉଛି। ଏହା ଆମେ ପିଠା ସହିତ ଖାଇବା, ବହୁତ ଟେଷ୍ଟି, ସୁପର ଟେଷ୍ଟି ଲାଗିବ। ଆପଣମାନେ ବି ଏହିପରି କାଢ଼ିଦେବେ, ବେଶୀ କାଢ଼ିବେନି, ଅଳ୍ପ ହିଁ କାଢ଼ିବେ। ତ ଅଳ୍ପରେ ବି ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତ ଏଇଠି ଦେଖନ୍ତୁ, ଲାଉ ଫୁଟି ଆସିଛି। ତ ଏବେ କ'ଣ କରିବା ନା ଯେଉଁ ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ବେଟର୍ ବା ପିଠଉ, ସେଇ ପିଠଉକୁ ଦେବା। ଆଉ ଏଇଠି ଅଳ୍ପ ଅଳ୍ପ ପିଠଉ ଦେଇ ଆମେ ମିକ୍ସ କରିବା। ତ ଯେହେତୁ ଗରମ ଅଛି, ତ ଆପଣମାନେ କଣ୍ଟିନ୍ୟୁଅସଲି ବୁଲେଇବେ, ନହେଲେ ଲାଗିଯିବ। ତ ମୁଁ ଗୋଟେ ଏକା ହିଁ ଏଇ ପିଠା ବନାଉଥିବାରୁ ଟିକେ ଲାଗିଯାଇଥିଲା। ତ ଆପଣମାନେ ଟିକେ ଆଉ ଜଣକୁ ରଖିବେ, ଜଣେ ଢାଳୁଥିବ ଆଉ ଆପଣମାନେ ବୁଲଉଥିବେ, ତ ତଳେ ଲାଗିବନି। ତ ଯେତେବେଳେ ମୁଁ ଏଇଠି ଲାଷ୍ଟ ହେଇ ଆସିଲା, ଟିକେ ଛାଡ଼ିଦେଲି ଡଙ୍କି, ତ ସେଇ ସମୟରେ ଟିକେ ଲାଗିଗଲା। ତ ବେଶୀ ବି ଲାଗିନଥିଲା, ଗ୍ୟାସ୍ ଅଫ୍ କରିଦେଇଥିଲି। ତାପରେ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ଏହିପରି ହେବ। ଆଉ ଯଦି 2 ଜଣ ରହିବେ ଏଇଠି ପିଠାକୁ ଜନ୍ତି ବା ମିକ୍ସ କରିବା, ତାହେଲେ ପିଠା ଆମର ମାନେ ଗୋଟାଳିଆ ରହିବନି। ତ ତଥାପି ମିକ୍ସ କରିଦେଇଛି, ଗ୍ୟାସ୍ ତ ବନ୍ଦ ହେଇଯାଇଛି। ଏବେ ଗୋଟେ ବାଉଲରେ କାଢ଼ିଦେବା। ଆଉ ଯଦି ଆପଣମାନେ ଏଇଠି ମିକ୍ସ ଭଲ ଭାବରେ ହେଇନଥିବ, ତାହେଲେ ପୁରା ଡଙ୍କି ବା ଖୋସଣି ସାହାଯ୍ୟରେ ପୁରା ମିକ୍ସ କରିଦେବେ। ଆଉ ଏଇଠି ଦେଖନ୍ତୁ, ପୁରା ମିକ୍ସ ହେଇଯାଇଛି, ଏହିପରି ରହିବ। ତ ଏବେ ଗୋଟେ ବାଉଲରେ କାଢ଼ିଦେବା ଆଉ ପିଠା ପ୍ରସ୍ତୁତ କରିବା। ତ ଏଇଠି ଦେଖନ୍ତୁ, ଗୋଟେ ବାଉଲରେ କାଢ଼ି ଦେଇଛି। ଆଉ ଏହାକୁ ଆପଣମାନେ ଥଣ୍ଡା କରି ବି କରିପାରିବେ। ପୁରା ଥଣ୍ଡା ହେଇଗଲେ ଟିକେ ଟାଣୁଆ ରହିବ, ବଢ଼ିଆ ବନିବ। ଆଉ ନହେଲେ ଆପଣମାନେ ଗରମା ଗରମ, ଟିକେ ଥଣ୍ଡା ହେଲା ପରେ ଟିକେ ଗରମ ଗରମ ଥିବ ବନେଇବେ, ତ ହାତରେ ଟିକେ ଲାଗିବ। ତ କ'ଣ କରିବେ ନା ପ୍ରଥମେ ଗ୍ୟାସ୍ରେ ତାୱା ବସେଇବା, ତେଲ ଦେବା। ତେଲ ଚାରିପଟେ ଦେଇ ସାରିଲା ପରେ ତାୱାରେ, ତାପରେ ହାତରେ କ'ଣ କରିବା, ପାଣି ନେବା ନହେଲେ ତେଲ। ତ ମୁଁ ଏଇଠି ଆପଣଙ୍କୁ ଦେଖାଉଛି, ହାତରେ ମୁଁ ପାଣି ନେଉଛି ଆଉ ଗୋଟେ ଗୋଲା ହାତରେ ରାଉଣ୍ଡ କରି ଆଣିବା ଆଉ ତାପରେ ଚାରି ସାଇଡ଼କୁ ଆମେ ସ୍ପ୍ରେଡ଼୍ କରି ବନେଇବା। ଏହିପରି ସବୁ ପିଠା ବନେଇବା। ଆଉ ଟିକେ ଲାଗିଯିବ, ତ ଆପଣ ଟିକେ ପାଣି ରଖିଥିବେ ଆଉ ପାଣି ଦେଇ ପୁରା ଚିକଣ ଚିକଣ କରି, ଚିକଣା ଚିକଣା କରି ପିଠା ବନେଇଦେବା। ଆଉ ଯଦି ଏଇ ପିଠା ଆପଣମାନେ ଯେଉଁ ଚକୁଳି ପିଠା କରିବା ପାଇଁ ଚାହାନ୍ତି ବା ଦୋସା, ତାହେଲେ ଏଇ ବେଟରକୁ ଟିକେ ପାଣି ଦେଇ ବନେଇବେ, ପୁରା ଚକୁଳି ପିଠା ବନିବ। ତ ଏଇଠି ଦେଖନ୍ତୁ, ପାଣି ଦେଇଛି। ତାପରେ ଏବେ ହାତକୁ ପୁରା ଭଲ ଭାବରେ ଧୋଇଦେବା। ତାପରେ ଆଉ ଥରେ ପାଣି ଦେବା। ପାଣି ଦେଇ ଉପରେ ପୁରା ଏହିପରି ଚାରି ସାଇଡ଼୍ ସ୍ପ୍ରେଡ଼୍ କରିଦେବା। ଦେଖନ୍ତୁ, ଆଉ ପୁରା ଚିକଣ କରି ବଢ଼ିଆ ଚିକଣ ହେଇ ରହିବ ଆଉ ପିଠା ବି ବହୁତ ବଢ଼ିଆ ଏଇଠି ବନିବ। ତ ଦେଖନ୍ତୁ, ଚାରି ସାଇଡ଼୍ ପୁରା ହେଇଗଲା, ସମାନ କରିଦେଇଛି। ଏଇଠି ଗୋଟେ ତାୱା ପୁରା ପିଠା ଦେଇଛି। ଜଣେ ଯଦି ଗୋଟେ ପିଠା ଖାଇବ, ତାହେଲେ ତାର ପେଟ ମନ ଭରିଯିବ। ତ ଏହାକୁ ଆମେ କେତେ ସମୟ ସିଝେଇବା ବା ପୋଡ଼ିବା? ତ ଏହାକୁ ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିବା ଆଉ ଗ୍ୟାସ୍ର ଫ୍ଲେମ୍ ପୁରା ଲୋ କରିବା। ତ ଗୋଟେ ଢାଙ୍କୁଣୀ ଦେଇଥିଲି, ସେଟା ତାର କଭର୍ ଟିକେ ଛୋଟ ହେଲା। ତ ଏବେ ଆଉ ଗୋଟେ ଢାଙ୍କୁଣୀ ଦେଇ କଭର୍ କରିଦେଇଛି। ଦେଖନ୍ତୁ, ଉପର ପୁରା ଶୁଖା ଶୁଖା ହେଇଛି, ପୁରା ସିଝି ଯାଇଛି। ଆଉ ଏବେ ଚାରି ସାଇଡ଼୍ ଆମେ ଖୁସୁଣି ମାରିବା। ଚାରି ସାଇଡ଼୍ ଖୁସୁଣି ମାରି ସାରିଲା ପରେ ଓଲଟେଇ ଦେବା। ତ ଏହିପରି ହିଁ କରିବେ, ବହୁତ ବଢ଼ିଆ ଲାଗିବ, ବହୁତ ବଢ଼ିଆ ହେବ। ଆଉ ଉପରେ ଟିକେ ତେଲ ଦେବା ଓଲଟେଇବା ପୂର୍ବରୁ, ତ ପିଠା ଆମର ଭଲ ପଡ଼ିବ। ତ ଆପଣମାନେ ଏହିପରି ଥରେ ବନାନ୍ତୁ, ବହୁତ ବଢ଼ିଆ ଲାଗିବ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଯଦି କେହି ପିଠା କରି ଆସୁନଥିବ କାହାରିକୁ ବି, ତାପରେ ସିଏ ବି ଏଇ ପିଠା କରି ଖାଇପାରିବ। ଆଉ ଏଇ ପିଠା ଏତେ ଟେଷ୍ଟ, ଆପଣମାନେ ଥରେ ନ କରିବା ପର୍ଯ୍ୟନ୍ତ ଜାଣିପାରିବେନି। ତ ଏବେ ମୁଁ ଆଉ ଥରେ ଓଲଟେଇ ଦେଇଛି। ଆଉ ଉପରଟା ଏହିପରି ରହିବ, ଟିକେ ଟିକେ ଆମର ବ୍ରାଉନ୍ କଲର୍ ଆସିବ ବା ଟିକେ ଟିକେ ପଡ଼ିଯିବ। ଆଉ ଯଦି ଅଧିକା ଟିକେ ପଡ଼ିବେ ଆଉ ତ ଆହୁରି ଟେଷ୍ଟ ଲାଗିବ। ତ ଏଇଠି ଏବେ ଆଉ 2ରୁ 3 ମିନିଟ୍ ପାଇଁ କଭର୍ କରିଦେଇଛି। ଆଉ ଗ୍ୟାସ୍ର ଫ୍ଲେମ୍ ତ ପୁରା ଲୋ ହିଁ ରଖିଛି। ତ ଏବେ ଆଉ ଥରେ ମୁଁ ଆପଣଙ୍କୁ ଓଲଟେଇକି ଦେଖାଉଛି ତା'ର ଅପୋଜିଟ୍ ସାଇଡ଼୍, ସେ ବି ବଢ଼ିଆ ଭାବରେ ପୁରା ସିଝି ଯାଇଛି। ଆଉ ଦେଖିଲା ମାତ୍ରେ ଖାଇବା ପାଇଁ, ଯିଏ ଯଦି ଲାଉ ପିଠା ଥରେ ଖାଇଥିବେ ନା, ସିଏ ଦେଖିଲା ମାତ୍ରେ ତା ପାଟିରୁ ଲାଳ ବୋହିବ। ଦେଖନ୍ତୁ କେତେ ସୁନ୍ଦର ରେଡ଼ି ହେଇଗଲା ଲାଉ ପିଠା। ତ ୟାକୁ ଆଉ ଟିକେ ଆମେ ଡ୍ରାଏ କରିବା, ଆଉ ଟିକେ ପୋଡ଼ିବା, ଆଉ ଆହୁରି ଟେଷ୍ଟି ଲାଗିବ। ଆଶା କରୁଛି ଆପଣଙ୍କୁ ଏ ରେସିପି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ଆଉ ଆପଣଙ୍କ ଭଲ ପାଇବା, ଆପଣଙ୍କ କମେଣ୍ଟ, ଲାଇକ୍ ମୋତେ ଆଗକୁ ବଢ଼ିବା ପାଇଁ ଉତ୍ସାହ ଯୋଗାଉଛି। ତ ମୁଁ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ନେଇ ଆସିବି। ପ୍ଲିଜ୍ ଆପଣମାନେ ଥରେ ଏଇ ରେସିପି ବନେଇ ଖାଆନ୍ତୁ ଆଉ ବହୁତ ବଢ଼ିଆ ଲାଗିବ। ଆପଣମାନେ ଘଣ୍ଟେ ଭିତରେ ଯଦି ଆପଣ ଚାଉଳ ଭିଜେଇ ନଥିବେ, ତାହେଲେ ଚାଉଳ ସାଙ୍ଗେ ସାଙ୍ଗେ ଭିଜାନ୍ତୁ ଆଉ ଏଇ ତରକାରୀ ବନେଇ ଆପଣମାନେ ଏହିପରି ପିଠା ବନେଇ ଖାଆନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। Thank you.